ନଡ଼ିଆ କତାରୁ ରୋଜଗାର କରିହେଉଛି। କତା ଶିଳ୍ପରେ କାମ କରି ସ୍ୱାବଲମ୍ବୀ ହୋଇଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଅଖୁଳିପଡ଼ା ଗାଁର ବାୟାବାବା ମହିଳା ନଡ଼ିଆ କତା ଶିଳ୍ପ ସମବାୟ ସମିତି ସଦସ୍ୟା। 30 ବର୍ଷ ତଳେ ମହିଳାମାନେ ପ୍ରୟାସ ଆରମ୍ଭ କରିଥିଲେ। ଧୀରେ ଧୀରେ ବ୍ୟବସାୟ ବଢ଼ିବାରୁ ବ୍ୟାଙ୍କରୁ ଋଣ ଆଣି ନୂଆ ମେସିନ୍ ପକାଇ ଏବେ ଅତ୍ୟାଧୁନିକ ପ୍ରଣାଳୀରେ ନଡ଼ିଆ କତାରୁ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ସାମଗ୍ରୀ। ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର।
ନଡ଼ିଆ କତାରେ ତିଆରି ଚାଲିଛି ବିଭିନ୍ନ ଘରକରଣା ସାମଗ୍ରୀ। କିଏ ରସି ତିଆରି କରୁଛି ତ କିଏ ପାପୋଛ ତିଆରି କରୁଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଖୁଳିପଡ଼ା ଗାଁର ବାୟାବାବା ମହିଳା ନଡ଼ିଆକତା ଶିଳ୍ପ ସମବାୟ ସମିତି। ନଡ଼ିଆ କତାରେ ହାତ ତିଆରି ବିଭିନ୍ନ ସାମଗ୍ରୀ ବିକ୍ରି କରି ଭଲ ବ୍ୟବସାୟ କରିବା ସହ ଆତ୍ମନିର୍ଭରଶୀଳ ହୋଇଛନ୍ତି ମହିଳା। 30 ବର୍ଷ ତଳେ ମହିଳାମାନେ ଆରମ୍ଭ କରିଥିବା ଏହି ଶିଳ୍ପ ଆଜି ମେସିନ୍ ସାହାଯ୍ୟରେ ଅତ୍ୟାଧୁନିକ ସ୍ତରରେ ପହଞ୍ଚିଛି।
ଏଠି ଆମର ଆଖୁଳିପଡ଼ା ଗାଁରେ ଇଏ ନଡ଼ିଆ କତା ଶିଳ୍ପ ଅଛି। ଏଠି ବୁଝାବୁଝି କରି ଆସିକି ଏଠି 10 ବର୍ଷ ହେଲା କାମ କରୁଛି। ଆଉ ଘରେ କାମ ଦାମ ସାରିକି ବୋର୍ ଲାଗୁଥିଲା, ଯାହା ହଉ ଯୋଗାଯୋଗ କରିକି ଆସି ଏଠି 10 ବର୍ଷ ହେଲା କାମ କରୁଛି। ଯାହା 7-8 ହଜାର ଯାହା ମିଳୁଛି ମନ୍ଥଲି ନେଇକି, ଯାହା ହଉ ଘର ମାନେ ପିଲାଙ୍କ ପାଠପଢ଼ା ଆଉ ଆମର ଯେଉଁ ସ୍ୱାମୀକି ବହୁତ ହେଲ୍ପ ହେଉଛି।
ମେସିନ୍ ଚଲାଉଛୁ, ରସି କାଟୁଛୁ, ରସି ଗୁରଉଛୁ, ବଣ୍ଡଲ ବି କରୁଛୁ, ଫାଇବର ବଣ୍ଡଲ ହେଉଛି। 15 ବର୍ଷ ହେଲା କାମ କରିକି ଆମେ ଏଠି ଉପକୃତ ହେଉଛୁ। ମାସକୁ 10ଟାରେ ଆସୁଛୁ, 4ଟାରେ ଯାଉଛୁ, ମାସକୁ 4-5 ହଜାର ଟଙ୍କା ଦରମା ପାଉଛୁ। ଆଉ ତା ଦେହରେ ବି ଆମେ ଉପକୃତ ହେଉଛୁ, ଆମ ପରିବାର ଭଲରେ ବି ଚଳୁଛନ୍ତି।
ରସି ହେଉଛି, ପାପୋଛ ହେଉଛି, ତାପରେ ଆଳି, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା, ତା ଏପଟର ଯାଜପୁର, ସିଙ୍ଗିପୁର, ଏଠି ଭଦ୍ରକ ପର୍ଯ୍ୟନ୍ତ ଯାଉନି। ପ୍ରଡକ୍ସନ୍ ବେଶୀ ବି ଆଉ ହେଇପାରୁନି। ଯେତିକି ହେଉଛି ଆମର ଏଇ ଲୋକାଲକୁ ଆମେ ଯୋଗାଇଛୁ। ତା ଭିତରେ ଅସହାୟ ମହିଳା ଯେଉଁମାନେ ପାରୁଛନ୍ତି, ଆମର ଇଚ୍ଛାଟା ଥିଲା ଯେ ଆମେ କିଛି ମହିଳା ମାନେ ଉପକୃତ ହେବୁ, କାହାରି ହାତକୁ ଅଂଛା କରିବୁନି, ନିଜେ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ।
ସମବାୟ ସମିତିର ମହିଳାମାନେ ପ୍ରତିଦିନ ନିଜ ଘର କାମରୁ ସମୟ ବାହାର କରି ଏକାଠି ହୋଇ ଏହି ନଡ଼ିଆ କତା ଶିଳ୍ପରେ କାମ କରିଥାନ୍ତି। ମାସକୁ ପ୍ରତ୍ୟେକ 6000ରୁ 7000 ଟଙ୍କା ରୋଜଗାର କରୁଥିବା କହିଛନ୍ତି। ତାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭୁବନେଶ୍ୱର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବିକ୍ରି କରୁଛନ୍ତି।
ମହିଳା 40 ଜଣ ଖଣ୍ଡ, ପୁରୁଷ 20 ଜଣ, 60 ଜଣ ଏମିତି କାମ କରନ୍ତି ମିଶିକି। ପୁରୁଷମାନଙ୍କ ଠାରୁ ବି ମହିଳା କମ୍ ନୁହନ୍ତି। ସବୁ ଏମିତି ମିଶିକି କାମ କଲା ପରେ ମାସକୁ ଆମର 6-7 ହଜାର ଲେଖା ହେଇଯାଏ। ଆମେ ଆମ ସ୍ୱାମୀଙ୍କୁ ସାହାଯ୍ୟ କରିପାରୁ, ଆମ ପରିବାର ପୋଷିପାରୁ, ଛୁଆ ପିଲାଙ୍କୁ ପାଠ ପଢ଼େଇ ପାରୁ।
ଆଗରୁ ଘରେ ବସିଥିଲୁ, ଏମିତି ଘରେ ବସି ଟିଭି ଦେଖୁ, କାମ ବହୁତ ଟାଇମ୍ ଲସ୍ ହେଉଥିଲା। ପାଖର ବାୟା ବାବା ମହିଳା ନଡ଼ିଆ ଫ୍ୟାକ୍ଟ୍ରି ଗୋଟେ ଅଛି, ଆମେ ସେଠି ଯାଉ। ଆମର କାମ ପାପୋଛ, ରସି, ନଡ଼ିଆ କତା ଗୁଣ୍ଡ, ରସି ଚପା ମେସିନ୍, ରସି ଗୋଡ଼ାଇବା, ଏମିତି ଆମେ କାମ କରି ଅବଶ୍ୟ ଆମର ଛୁଆ ପିଲା ଭଲ ମନ୍ଦ ଆମେ ଦେଖିପାରୁ।
ଏହି ମହିଳାମାନେ ନଡ଼ିଆ କତା ଶିଳ୍ପରେ କାମ କରି କେବଳ ଯେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ତାହା ନୁହେଁ, ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ରୋଜଗାରକ୍ଷମ ହୋଇପାରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।